କନ୍ଧମାଳ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କନ୍ଧମାଳ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୁନର୍ବାର ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁ ନିଯୁକ୍ତିର ଅବଧି ରହିଛି 6 ମାସ, ଯେଉଁଥିରେ ଆର୍ଆଇ ପାଇଁ 11ଟି ସ୍ଥାନ, ଆସିଷ୍ଟାଣ୍ଟ ଆର୍ଆଇ ପାଇଁ 28ଟି ସ୍ଥାନ ଓ ଅମିନ ପଦବୀ ପାଇଁ 34ଟି ସ୍ଥାନ, ଏମିତି ସର୍ବମୋଟ 73ଟି ସ୍ଥାନ ଖାଲି ଅଛି। କ'ଣ ରହିଛି ଆବେଦନ ପାଇଁ ଯୋଗ୍ୟତା? କେବଳ ଅବସରପ୍ରାପ୍ତ ଆର୍ଆଇ, ଆସିଷ୍ଟାଣ୍ଟ ଆର୍ଆଇ ଓ ଅମିନ ମାନେ ହିଁ ଏହିସବୁ ପଦବୀ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀ ଶାରୀରିକ ଭାବେ ସୁସ୍ଥ ଓ କାର୍ଯ୍ୟକ୍ଷେତ୍ରରେ ଭଲ କୀର୍ତ୍ତି ଥିବା ଆବଶ୍ୟକ। ଅବସରପ୍ରାପ୍ତ ପ୍ରାର୍ଥୀମାନଙ୍କର ବୟସ 65 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଆବଶ୍ୟକ। ମାସିକ ବେତନ: ଆର୍ଆଇ ପଦବୀ ପାଇଁ ମାସିକ ବେତନ ରହିଛି 13,000 ଟଙ୍କା। ଆସିଷ୍ଟାଣ୍ଟ ଆର୍ଆଇ ଓ ଅମିନ ପଦବୀ ପାଇଁ ମାସିକ ବେତନ ରହିଛି 6500 ଟଙ୍କା। ଆବେଦନ ପ୍ରକ୍ରିୟା: ଆବେଦକ ନିଜର ଆବେଦନପତ୍ର ଜିଲ୍ଲାପାଳ, କନ୍ଧମାଳ, ଫୁଲବାଣୀ, ପିନ୍ 762001 ଠିକଣାରେ କେବଳ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ହେବ। ଆବେଦନପତ୍ର ଗ୍ରହଣ କରିବାର ଶେଷ ତାରିଖ ହେଉଛି 18 ଫେବୃଆରୀ 2020। ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ।